ଆଜି ସାରା ରାଜ୍ୟ ପାଳନ କରୁଛି କୃଷକ ଅଧିକାର ଦିବସ। ଯାଜପୁର ରସୁଲପୁର ବ୍ଲକ ଅତ୍ରିଆ କୁସୁନପୁର ଗାଁ ଯାତ୍ରା ପଡ଼ିଆରେ ରାଜ୍ୟସ୍ତରୀୟ କୃଷକ ଅଧିକାର ଦିବସ ପାଳନ କରାଯାଉଛି। ହଜାର ହଜାର ଚାଷୀ ଏଠି ଏକାଠି ହୋଇ ପ୍ରାଇସ୍, ପେନ୍ସନ୍ ଓ ପ୍ରେଷ୍ଟିଜ୍ ଦାବି କରିଛନ୍ତି। ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅକ୍ଷୟ କୁମାର ଏଠାରେ ସାମିଲ ହୋଇଛନ୍ତି। ଏଠାରୁ ସମଗ୍ର ରାଜ୍ୟକୁ କୃଷକ ଅଧିକାର ଯାତ୍ରାର ଶୁଭାରମ୍ଭ ହେବ। ନବନିର୍ମାଣ କୃଷକ ସଂଗଠନର ଏହି ଆନ୍ଦୋଳନକୁ ସବୁ ଦିଗରୁ ସମର୍ଥନ ମିଳିଛି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ଏହି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଚାଷୀଙ୍କ ପାଇଁ ପ୍ରେଷ୍ଟିଜ୍, ପ୍ରାଇସ୍ ଓ ପେନ୍ସନ୍ ଦାବିର ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଛି ନବନିର୍ମାଣ କୃଷକ ସଂଗଠନ।
ନେତୃତ୍ୱ ସେ ନେଉଛନ୍ତି, ଉପସ୍ଥିତ ନେତୃବୃନ୍ଦ ଅଛନ୍ତି, ଆପଣମାନେ ଅଛନ୍ତି। ଏ ଆନ୍ଦୋଳନ ଚାଲିଛି, ଚାଲିବ। ଏବଂ ଗୋପବନ୍ଧୁଙ୍କ ନାଁରେ କେସ୍ ହେଇଥିଲା, ଖଲାସ କରିଦେଲେ ଲବଣ ଚୋରି କେସରେ, ତାପରେ ବନ୍ଦ ହେଇଗଲା। ମହାତ୍ମା ଗାନ୍ଧୀ ବେରବୋଇ ଆସିଥିଲେ, ଚାଷୀ ମୂଲ୍ୟଙ୍କ ପାଖରେ ନଥିବାରୁ ବସ୍ତ୍ର
କୃଷକ ସଂଗଠନର ସଂଯୋଜକ ଅକ୍ଷୟ କୁମାର ମଧ୍ୟ ଏଠାରେ ସାମିଲ ହୋଇଛନ୍ତି। ଯାହା ଅନଶନ ଚଲାଇଥିଲେ ସେ ଚାଷୀମାନଙ୍କୁ ନେଇ, ବର୍ତ୍ତମାନ ସେ ଅନଶନ ଭାଙ୍ଗିଛନ୍ତି, ଯାହା ବର୍ତ୍ତମାନ ସଦ୍ୟ ସୂଚନା ରହିଛି।
ଅଧିକାର ଯାତ୍ରାରେ ପରିଣତ କରିଛନ୍ତି। ଆସନ୍ତା 23ରୁ 30 ତାରିଖ ପର୍ଯ୍ୟନ୍ତ ଆମ ସହିତ ଅଛନ୍ତି କିନ୍ନର ସଂଘର।